କୃଷକମାନଙ୍କ ସମସ୍ୟା ବୁଝିବେ, ଚାଷରେ କେମିତି ଉନ୍ନତି ହେବ ସେ ନେଇ ପରାମର୍ଶ ବି ଦେବେ। ଚାଷ ଓ ଚାଷୀର ବିକାଶ ଲକ୍ଷ୍ୟ ନେଇ ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟିର କୃଷି ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନେ କ୍ରିଏଟିଭ ନାମକ ଏକ କ୍ଲବ ଗଠନ କରିଛନ୍ତି। ଗାଁ ଗାଁ ବୁଲି ଛାତ୍ରଛାତ୍ରୀମାନେ କୃଷକମାନଙ୍କ ସହିତ ସିଧାସଳଖ ଯୋଡ଼ି ହୋଇ କୃଷିର ବିଭିନ୍ନ ଦିଗ ଉପରେ ପରାମର୍ଶ ଦେବେ। ଖାଲି ସେତିକି ନୁହେଁ, ଅନୁଷ୍ଠାନ ଏକ ଓପିଡି ରହିବ, ଯେଉଁଠି ଚାଷୀଙ୍କୁ ଗଛର କିପରି ଯତ୍ନ ନିଆଯିବ ସେ ନେଇ ପରାମର୍ଶ ଦିଆଯିବ। କ୍ରିଏଟିଭ କ୍ଲବର ଲୋଗୋ ଉନ୍ମୋଚିତ ହୋଇଛି। ଏହି ଅବସରରେ ଛାତ୍ରଛାତ୍ରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି ୟୁନିଭର୍ସିଟିର ଉପସଭାପତି ଶାଶ୍ୱତୀ ଦାସ।
କ୍ରିଏଟିଭ କ୍ଲବରେ କିଛି ଦେଖିବାକୁ ମିଳିଲା ଆଉ ବହୁତ ଖୁସି ଲାଗିଲା ପିଲାମାନଙ୍କର ଆକ୍ଟିଭିଟି ଦେଖିକିରି। ଆଉ ପିଲାମାନଙ୍କର ଆକ୍ଟିଭିଟି ସବୁବେଳେ ଚାଲୁ ରହୁ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଆଇଟିଆର୍ ଜାଗ କ୍ଲବ ବିଗତ 9 ବର୍ଷ ହେଲା ବସ୍ତି ପିଲାମାନଙ୍କ ପାଠପଢ଼ାଠାରୁ ଆରମ୍ଭ କରି ସ୍ୱାସ୍ଥ୍ୟ ଆଦି ବିଭିନ୍ନ କ୍ଷେତ୍ରରେ ସହାୟତାର ହାତ ବଢ଼ାଇ ଆସୁଛି। ଏହାକୁ ଅଧିକ ବ୍ୟାପକ କରିବା ଲାଗି କ୍ରିଏଟିଭ କ୍ଲବରେ ସାମିଲ ହୋଇଛି ଜାଗୋ ଆଶା।
बच्चों की क्रिएटिविटी को हम लोग खुलने नहीं देते हैं और इसलिए बच्चे अपने प्रॉब्लम जो है सिर्फ अपने मोबाइल को सुनाते हैं और मोबाइल जो सुन के बिल्कुल कान बंद करके बैठ जाता है। लेकिन ये जो क्लब बना क्रियाचिवो, इसको पोर्तुगीज़ वर्ड, इसको क्रियाचिवो बोलते हैं। इस क्लब के ज़रिए वो अपने क्रिएशंस को सामने मतलब जो उनके मन की सोच है, जो उनकी भावना है, उसको पेंटिंग द्वारा या आर्ट द्वारा या दूसरे तरीके से उसको बाहर ला पाएंगे।
ଶିକ୍ଷା ଅନୁସନ୍ଧାନ ଡିମ୍ଡ ଟୁ ବି ୟୁନିଭର୍ସିଟିରେ ଖାଲି ଯେ ଗୁଣାତ୍ମକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଏ ତାହା ନୁହେଁ, ସମାଜରେ ଅବହେଳିତ ଲୋକଙ୍କ ପାଇଁ ଅନେକ ଉନ୍ନତିମୂଳକ କାର୍ଯ୍ୟକ୍ରମ ହାତକୁ ନିଆଯାଏ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିଙ୍କ ସହିତ ଅମିରଞ୍ଜନ ସିଂ, ନ୍ୟୁଜ୍ 7।